ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା କାର୍, ଆଉ ଏହି ନିଆଁରେ ଜଳିଯାଇ ଗୁରୁତର ହୋଇଛନ୍ତି କାର୍ ଚାଳକ। ଏଭଳି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବିଲେଇଗଡ଼ ଗାଁରେ। ପାୱାରଗ୍ରିଡର କଳାହାଣ୍ଡିର ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିବା ଦାରା ସିଂ ବାଗ ନିଜ କାର୍ ନେଇ ତାଙ୍କ ଗାଁ ବିଲେଇଗଡ଼କୁ ନିଜ ବିବାହ ପାଇଁ ଆସିଥିଲେ। ତେବେ ଶନିବାର କୌଣସି କାମରେ କାର୍ ନେଇ ବାହାରକୁ ବାହାରୁଥିବା ବେଳେ ହଠାତ୍ କାର୍ରେ ନିଆଁ ଲାଗିଯାଇଥିଲା। ତାଙ୍କୁ ପ୍ରଥମେ ସୁନ୍ଦରଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଅଧିକ ଗୁରୁତର ହେବାରୁ ରାଉରକେଲା ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା କାର୍, ଆଉ ଏହି ନିଆଁରେ ଜଳିଯାଇ ଗୁରୁତର ହୋଇଛନ୍ତି କାର୍ ଚାଳକ। ଏଭଳି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବିଲେଇଗଡ଼ ଗାଁରେ। ପାୱାରଗ୍ରିଡର କଳାହାଣ୍ଡିର ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିବା ଦାରା ସିଂ ବାଗ ନିଜ କାର୍ ନେଇ ତାଙ୍କ ଗାଁ ବିଲେଇଗଡ଼କୁ ନିଜ ବିବାହ ପାଇଁ ଆସିଥିଲେ। ତେବେ ଶନିବାର କୌଣସି କାମରେ କାର୍ ନେଇ ବାହାରକୁ ବାହାରୁଥିବା ବେଳେ ହଠାତ୍ କାର୍ରେ ନିଆଁ ଲାଗିଯାଇଥିଲା। ତାଙ୍କୁ ପ୍ରଥମେ ସୁନ୍ଦରଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଅଧିକ ଗୁରୁତର ହେବାରୁ ରାଉରକେଲା ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା କାର୍, ଆଉ ଏହି ନିଆଁରେ ଜଳିଯାଇ ଗୁରୁତର ହୋଇଛନ୍ତି କାର୍ ଚାଳକ। ଏଭଳି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବିଲେଇଗଡ଼ ଗାଁରେ। ପାୱାରଗ୍ରିଡର କଳାହାଣ୍ଡିର ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିବା ଦାରା ସିଂ ବାଗ ନିଜ କାର୍ ନେଇ ତାଙ୍କ ଗାଁ ବିଲେଇଗଡ଼କୁ ନିଜ ବିବାହ ପାଇଁ ଆସିଥିଲେ। ତେବେ ଶନିବାର କୌଣସି କାମରେ କାର୍ ନେଇ ବାହାରକୁ ବାହାରୁଥିବା ବେଳେ ହଠାତ୍ କାର୍ରେ ନିଆଁ ଲାଗିଯାଇଥିଲା। ତାଙ୍କୁ ପ୍ରଥମେ ସୁନ୍ଦରଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଅଧିକ ଗୁରୁତର ହେବାରୁ ରାଉରକେଲା ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଛି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।